ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ। ସମସ୍ତଙ୍କୁ ଭୁଲିଯିବି, ହେଲେ ମୋ ସୁନ୍ଦରୀକୁ ନୁହେଁ। ଏଭଳି କଥା କହି ଜଣେ ନାବାଳିକା ପ୍ରେମିକାକୁ ପ୍ରେମ ଜାଲରେ ଫସାଇ ନିଜ କାମନା ପୂରଣ କରି ଶେଷରେ ସାଜେ ଧୋକାବାଜ। ଆଉ ଯାହାକୁ ନେଇ ନିଜର ଇଜ୍ଜତ ପାଇଁ ଥାନାରେ ଆଇନର ଆଶ୍ରୟ ନିଅନ୍ତି ନାବାଳିକା ପ୍ରେମିକା। ସୂଚନାରୁ ପ୍ରକାଶ, ପଶ୍ଚିମବଙ୍ଗ ଅଞ୍ଚଳର ନଦିଆ ଜିଲ୍ଲା ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର ଯୁବକ ମିଲନ ଓ ତାର ଭାଇ ମୁଲାୟମ ସୁଦୂର କଲିକତାରୁ ଆସି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ରହି ରାଜମିସ୍ତ୍ରୀ କାମ କରନ୍ତି। କାମ କରିବାର କିଛି ଦିନ ପରେ ଘର କାମ କରୁଥିବା ମାଲିକଙ୍କ ଝିଅକୁ ପ୍ରେମ କରିବା ପରେ ପରେ ସେହି ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମୋବାଇଲରେ ଭାଇରାଲ କରିଥିଲା। ଆଉ ଯାହାକୁ ନେଇ ପ୍ରେମିକା ସଦର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ କଲିକତା ଯାଇ ପ୍ରେମିକ ମିଲନ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି ଓଡ଼ିଶା ଆଣିଥିଲେ ଓ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିବା ନେଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜ୍ଞା, 24 ତାରିଖ ଦିନ ତ ଆମେ ଆସିଥିଲୁ ଏଠି ସଦର ଥାନାକୁ। ଆମକୁ ଚିହ୍ନଟ କରିବା ପାଇଁ ଡକେଇଥିଲେ। ସଦର ଥାନାରୁ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯିଏ ପଡ଼ିଶା ଅଛନ୍ତି ସ୍ମିତା ନାୟକ ଆଉ ସନ୍ଦୀପ ନାୟକ, ସେ କୁଆଡ଼େ ଫେରାର ଅଛନ୍ତି। ଏସ୍ପି ସାର୍ ତାଙ୍କୁ ଖୋଜିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ପି ସାର୍ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜି ଦୁଇ ଜଣଙ୍କୁ ତ ଅପରାଧୀଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଶା ରଖିଛୁ। ଏସ୍ପି ସାର୍ ଦାବି ରଖୁଛୁ କି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଆଉ ଯେଉଁ ଚାରି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି, ଆଉ ଦୁଇ ଜଣଙ୍କୁ ବି ଗିରଫ କରାଯାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।